ଆଜିକା ଦୁନିଆରେ ଏଜୁକେସନ୍ର ଇମ୍ପୋର୍ଟାନ୍ସ କ'ଣ ଆପଣ ସମସ୍ତେ ଜାଣିଛନ୍ତି ଆଉ ମୋ ଠାରୁ ଅଧିକା ଜାଣିଛନ୍ତି। ଆଉ ଏଣୁ ମୁଁ ସମସ୍ତ ବାପା ମାଆମାନଙ୍କୁ ଅନୁରୋଧ କରିବାକୁ ଚାହେଁ, ଆପଣଙ୍କର ପିଲାମାନଙ୍କ ଉପରେ ଟିକେ ଧ୍ୟାନ ଦିଅନ୍ତୁ, ଏଜୁକେସନ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏହି ଆଗକୁ କିଛି କହିବା ପୂର୍ବରୁ ଏଇ ଛୋଟିଆ ଭିଡ଼ିଓ କ୍ଲିପ୍ଟି ଦେଖନ୍ତୁ। ଏଇ ଦୁଇ ଜଣ ଛୁଆ ଯିଏକି ସକାଳ 7ଟା ସମୟରେ ପାଣି ଟାଙ୍କି ଉପରେ ଫ୍ରି ଫାୟାର ଆଉ ରିଲ୍ସ ଦେଖୁଛନ୍ତି। ଏହି ସମୟରେ ସେମାନେ କ'ଣ କରିବା ଉଚିତ? ଆପଣ ବାପା ମା ମାନେ ଆପଣ ନିଜେ ଚିନ୍ତା କରନ୍ତୁ, ସେମାନେ ବର୍ତ୍ତମାନ କ'ଣ କରିବାର ଥିଲା? ବର୍ତ୍ତମାନ ସକାଳ 7ଟା ସମୟ ପାଠ ପଢ଼ିବାର ଥିଲା ନା ସେମାନେ ମୋବାଇଲ ଚଲେଇବାର ଥିଲା? ପୂର୍ବ ଦିନମାନଙ୍କରେ ସମସ୍ତ ବାପା ମା ଅଶିକ୍ଷିତ ଥିଲେ, କିନ୍ତୁ ତାଙ୍କର ପିଲାମାନେ ଶିକ୍ଷିତ ଥିଲେ ଏବଂ ବହୁତ ଉପରକୁ ମଧ୍ୟ ଯାଇଛନ୍ତି। କିନ୍ତୁ ଆପଣ ବର୍ତ୍ତମାନ ସମସ୍ତେ ଶିକ୍ଷିତ ଅଛନ୍ତି, କିନ୍ତୁ ଆପଣଙ୍କ ପିଲାମାନେ ମୋବାଇଲରେ ଶିକ୍ଷିତ ଅଛନ୍ତି, କିନ୍ତୁ ଅନ୍ୟ କୌଣସି ଜାଗାରେ ନୁହଁ। ଏଣୁ ଆପଣମାନେ ଧ୍ୟାନ ଦିଅନ୍ତୁ। ଛୋଟବେଳେ ମୋର ଗୋଟେ କଥା ମନେ ପଡ଼େ, ଆମ ଗୁରୁଜନ ମାନେ ଶିଖାଇଥିଲେ, "ଆଖି ଥାଉ ଥାଉ ଅନ୍ଧ କିଏ, ପାଠ ନ ପଢ଼ିଛି ଯିଏ।" ଏଇ କଥାକୁ ମନେ ରଖନ୍ତୁ ଏବଂ ଶିକ୍ଷା ଉପରେ, ନିଜ ପିଲାଙ୍କ ଉପରେ ଦୃଷ୍ଟି ଦିଅନ୍ତୁ।